ଭାଙ୍ଗି ଦେଇଛି ଘର, ଉଜାଡ଼ି ଦେଇଛି ଫସଲ ଆଉ ପନିପରିବା। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାରୁଟିକର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଦୃଶ୍ୟ। ଗାଁରେ 500ରୁ ଅଧିକ ଦଳିତ ପରିବାର ରହୁଥିବା ବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶ ମତ୍ସ୍ୟଜୀବୀ। ଲୋକେ ଗାଁ ମୁଣ୍ଡରେ ଥିବା ପାଟରେ ଧାନ ଏବଂ ବିଭିନ୍ନ ପନିପରିବା ଫସଲ ଚାଷବାସ କରି ପରିବାର ପୋଷନ୍ତି। ହେଲେ ଫୋନି ଘରଦ୍ୱାର ଭାଙ୍ଗି ଦେଇଥିବା ବେଳେ ଚାଷ ନଷ୍ଟ କରିଦେଇଛି। ପୋଟଳ, କଲରା, ଭେଣ୍ଡି, କାକୁଡ଼ି ଆଦି ପନିପରିବା ସବୁକିଛି ନଷ୍ଟ। ବାତ୍ୟା ତାଙ୍କର ଭାତହାଣ୍ଡି ଭାଙ୍ଗି ଦେଇଛି, ଉଜାଡ଼ି ଯାଇଛି ସେମାନଙ୍କର ସଂସାର। ଏବେ କେବଳ ସରକାରୀ ସହାୟତାକୁ ଅପେକ୍ଷା। ଏଥିପାଇଁ ସେମାନେ ସରକାର ଓ ପ୍ରଶାସନ ନିକଟରେ ଜଣାଇଛନ୍ତି ଆପତ୍ତି। ଏନେଇ ସୂଚନା ଦେଉଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ।
ଫୋନି ବାତ୍ୟା ଛାଡ଼ିଯାଇଛି ସତ, ହେଲେ ଦେଇଯାଇଛି ଅନେକ ଦୁଃଖ ଓ ଯନ୍ତ୍ରଣା, ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଆମେ ଅଛନ୍ତି ଦାନଗଦି ବ୍ଲକ ମାରୁଟିକର ଗାଁର ଏହି ପାଟକୂଳ ଅଞ୍ଚଳରେ, ଯେଉଁଠିକି ଅନେକ କ୍ଷୟକ୍ଷତି ଘଟିଛି। ଚାଷବାସ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। କିଏ ପନିପରିବା ଚାଷ କରିଥିଲେ ତ କିଏ କରିଥିଲେ ଧାନ ଚାଷ, ହେଲେ ବାତ୍ୟା ଉଜାଡ଼ି ଦେଇଛି ସମସ୍ତ ଫସଲ। ଦୁଃଖରେ କାଳାତିପାତ କରୁଛନ୍ତି ସ୍ଥାନୀୟ ଅଞ୍ଚଳର ଅଧିବାସୀ।
କ୍ଷତି ହେଇଛି ଆଜ୍ଞା ବହୁତ। ବାତ୍ୟା, ଝଡ଼ ତୋଫାନ ହେଇ ଆଉ ଘର ଦ୍ୱାର କିଛି ରଖିନି। ଯେଉଁ ଧନ ସମ୍ପତ୍ତି ସବୁ ରୁଆ ପୋତା କରିଥିନୁ, ସେ ସବୁ ଆଜ୍ଞା ସବୁ ପଳେଇ ଯାଇଛି। ଯଦି ସରକାର ତରଫରୁ କ'ଣ ଆମକୁ ଟିକେ ସରକାର ସାହାଯ୍ୟ ସହନୁଭୂତି କରିବେ, ଆମେ ରହିମୁ, ନହେଲେ ଭାସିଯିମୁ। ଆଉ
କ'ଣ କ'ଣ ସବୁ ଚାଷ କରିଥିଲେ ଏଥରକ?
ଭେଣ୍ଡି କରିଥିନୁ, ଜହ୍ନି କରିଥିନୁ, ପୋଟଳ କରିଥିନୁ, କଲରା କରିଥିନୁ ସାର୍, ଆଉ ଟାଇଚିନ୍ ଚାଷ କରିଥିନୁ। ଟାଇଚିନ୍ ଧାନ ଆଜି ପର୍ଯ୍ୟନ୍ତ ଆସିନି ଘରକୁ, ସେମିତି ପାଣିରେ ବୁଡ଼ିକି ରହିଛି, ଦେଖା ହେଉନି।
ସାର୍, ବାଦାମ ଆଉ ପୋଟଳ, ଧାନ, ଭେଣ୍ଡି ସବୁ ସାର୍ ବାତ୍ୟାରେ ପବନ ଆସିଲା, ବର୍ଷା ହେଇକି ପାଣି ପୁରା ମାଡ଼ିଗଲା। ଆଉ ସାର୍ ଧାନ ଅମଳ କରିପାରିଲୁନୁ ସାର୍, ପଚିଗଲା ସବୁ।
ଆମେ ଦେଖୁଛୁ ଅନେକ ଧାନ ଯେଉଁ ଅମଳ କରିଛନ୍ତି ବି, ଯେଉଁ ଧାନ ସେ ବି ଗଜା ହେଇଯାଇଛି। ଡଙ୍ଗାରେ କେମିତି କ'ଣ ଅମଳ କରିଥିଲେ, କେମିତି ଅବସ୍ଥାରେ ଅଛି?
ସାର୍, ଟୋଟାଲ୍ ସାର୍ ଅମଳ କରିପାରିଲୁନୁ, ପାଣି ସବୁ ବୁଡ଼ିକି ସବୁ ଧାନ ଗଜା ପଚିଯାଇଛି ସବୁ, ଆଉ ଡଙ୍ଗାରେ ଆଣିପାରିଲୁନୁ। ଆଉ ଆପଣ ସରକାର ତରଫରୁ ଯାହା ସାହାଯ୍ୟ।
ଭାଇ, କେମିତି କ'ଣ ଆପଣଙ୍କର କ୍ଷତି ହେଇଛି ଧାନ?
ଆଜ୍ଞା, 3 ମାଣ ବିଲ ମୋର ଭାସି ଯାଇଛି। ପୋଟଳ 10-15 ଗୁଣ୍ଠ ପଚି ଯାଇଛି, କାକୁଡ଼ି 10 ଗୁଣ୍ଠ ପଚି ଯାଇଛି, ଭେଣ୍ଡି ବି ସେମିତି 10-15 ଗୁଣ୍ଠ ପଚି ଯାଇଛି। ପଚିଗଲା ପରେ ଆମେ କେମିତି କ'ଣ ରହିପାରିମୁ, କେମିତି କ'ଣ କରିମୁ? ସରକାରକୁ ଆମେ ଅଭିଯୋଗ କରିକି ଜଣାଉଛୁ ଯେ ଆମକୁ ସରକାର କ'ଣ ଗୋଟେ ସାହାଯ୍ୟ ସହମତି କରନ୍ତୁ।
କିଏ ଆସିଥିଲେ କି ଆପଣଙ୍କ ପାଖକୁ? ଏଇ ଯେଉଁ କ୍ଷତି ହେଇଛି ଆପଣଙ୍କର ସବୁ ପନିପରିବା ବା ଧାନ ଫସଲ, କିଏ ଆକୁ ଆକଳନ କରିବା ପାଇଁ କ୍ଷୟକ୍ଷତି କିଏ ଆସିଥିଲେ କି?
ସାର୍, କେହି ଆସିନାହାନ୍ତି, କେହି ଏଠିକି ପଚାରୁନାହାନ୍ତି, ଉଚାରୁନାହାନ୍ତି।
ଟାଇଚିନ୍ 3 ମାଣ କରିଥିଲା, ପୋଟଳ କିଆରି 10 ଗୁଣ୍ଠ କରିଥିଲା, ଭେଣ୍ଡି 3 ଗୁଣ୍ଠ କରିଥିଲା। ସେ ପୁଅଟି ବେମାରରେ ମରିଗଲା। ବେମାରରେ ମରିଗଲା ଯେହେତୁ ସେ ଧାନରେ ସେମିତି ଜଳବାନଗା ଚଢ଼ି ରହିଛି। ଆପଣ ଆମେ କେମିତି କ'ଣ ସେ ଛୁଆ ବଞ୍ଚିବେ, କ'ଣ କରିବେ? ଜଣେ 4 ବର୍ଷର ଝିଅଟେ, 5 ବର୍ଷର ପୁଅଟିଏ।
ଚାଳ ଘରକୁ ଝାଟିବାରକୁ ପବନ ଯେତେବେଳେ ପବନ ଆସିଲା, ଆଉ ଘର ଛପର ସହ ଉଠେଇ ନେଲା। ଛପର ଯେତେବେଳେ ଉଠେଇ ନେଲା, ଝାଟି କାନ୍ଥ ସବୁ ଭାଙ୍ଗିକି ପଡ଼ିଗଲା। ଭାଙ୍ଗିକି ଯେମିତି ପଡ଼ିଗଲା, ଆମେ ଛୁଆ ପିଲା ନେଇକି ଯେଉଁ ସାହି ପଡ଼ିଶାରେ ଯେଉଁଠି ଆମ ଘର ପାଖରେ ଘର ଅଛି, ସେଇମାନଙ୍କ ଘରେ ଆମେ ନେଇକି ଛୁଆଙ୍କୁ ଆଡ଼ଜଷ୍ଟ କରିକି ରଖିନୁ। ଆଉ
ବିଲରେ ସବୁ କ'ଣ ସବୁ କ୍ଷତି ହେଇଛି?
ବିଲରେ ତ ଟାଇଚିନି ଧାନ 3 ମାଣେ କନି ଯେ ଗୋଟେ ଡଙ୍ଗା ଘିନିକି ଆଇନି, ଆଉ ସାହସ ପାଇଲାନି ଯେ ପଶିକି ଛୁଆମାନଙ୍କୁ ଆସିକି ଖାଲି ଅଗ ପେଣ୍ଡା କାଟିବୁ ବୋଲି ଆଉ ହେଇପାଇଲାନି। ଆଉ ଡଙ୍ଗା ଉଠୁଛି ପଡ଼ୁଛି, ମଣିଷକୁ ବି ମାଡ଼ି ଦେଉଛି ପାଣି, ଦୁଆର ମୁହଁରେ ପାଣି। କିଛି ହେଲେ ବାହାରେ କେଉଁଠି ପାଣିଟା ଥିନେ କିଛି ଧାନ ପେଣ୍ଡା ଫେଣ୍ଡି କିଛି କାଟିକି ନେଇକି ଛୁଆଙ୍କୁ ଉପକୃତ କରିଥାନ୍ତୁ, ତାହି ବି ସୁଦ୍ଧା ହେଲାନି। ଧାନ ଆଜି ସୁଦ୍ଧା ଭାସୁଛି, ଯେଉଁ ଧାନ ଭାସୁଛି ବି ଚାଖେଡ଼େ ଗଜା ହେଇଛି, ସେ ଧାନ ଫେର ବି ଗଛ ହେଲାଣି। ଆଉ ବି ସହିତ ଭେଣ୍ଡି କିଆରି ଗଲା, କାକୁଡ଼ି ବି ଗଲା, ବୋଇତାଳୁ ଗଲା, ପୋଟଳ ବି ଗଲା, ସବୁ ଗଲା ସାର୍। ଏଇଖୁଣା ଛୁଆ ମୋର କ'ଣ ଖାଇବେ, କେମିତି ରହିବେ, କେମିତି ଲୋକ ଅଛନ୍ତି, ତାଙ୍କ ପରିସ୍ଥିତି କ'ଣ, କେମିତି ରହିଛନ୍ତି, କି ଭାସି ଯାଇଛନ୍ତି କି ମରି ହଜି ଯାଇଛନ୍ତି କି କହଣ ସାରେ, କେହି ଆମକୁ ଆଉ ପଚାରିବାରେ ନାହିଁ। ଫସଲ ତ ଯାହା କରିଥିନୁ କର୍ଜ ଦାମେ ଧାର ଉଧାର କରିଥିନୁ, ସିଏ ବି ଗଲା। ଆଉ ସରକାର ବି ଆମକୁ କିଛି ସାହାଯ୍ୟ ଦେଲାନି, କି ଗଣ୍ଡେ ରିଲିଫ ଦେଲାନି, କି ଗଣ୍ଡେ ଚୁଡ଼ା ଦେଲାନି, କି କିଛି ନାହିଁ। ଆମ ଛୁଆମାନେ କେମିତି ଆଉ ବଞ୍ଚିବେ, କେମିତି ଆଉ ରହିପାରିବେ ସାର୍? ଆଉ କିଏ କାହାଠୁ ଆଉ ଆମେ ତ କର୍ଜ ଦାମ କରିକି ଧାନ ଚାଉଳ ଜମିବାରି ଭଲ ମନ୍ଦ କରିଥିନୁ, ସେ ତ ଗଲା ଭାରି। ଆଉ ସାର୍, ମୁଁ ସାର୍ଙ୍କ ଦୁଆରକୁ ଯିମି, ମୋତେ ଆଉ ଚାଉଳ କିଲେ ଦେବେ, ଦେଇପାରିବେ କି? କାଲି ମୁଁ ଦେଇଛି ତାକୁ ସୁଝି ନାହିଁ, ଆଜି ମୁଁ ତା ଦୁଆରକୁ ଯିମି, ସେ କେଉଁଠି ମୋତେ ଚାଉଳ କିଲେ ଆଣିକି ଦେବ ଯେ ମୋ ଛୁଆ ଖାଇକି ବଞ୍ଚିବେ?
ଦେଖନ୍ତୁ, ଋଣ କରଜ କରିକି ଏଇ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଚାଷବାସ କରିଥିଲେ। ପାଟ ଜମି ଯେହେତୁ ପାଣି ମାଡ଼ି ଆସିଲା ଏବଂ ସମସ୍ତ ପ୍ରାୟ ପନିପରିବା ଫସଲ ହେଉ ବା ଧାନ ଫସଲ ହେଉ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଉଜୁଡ଼ି ଯାଇଛି ପରିବାର, ଉଜୁଡ଼ି ଯାଇଛି ସଂସାର। ଏଭଳି ପରିସ୍ଥିତିରେ ଲୋକମାନଙ୍କର ରାହା ଟିକେ ଖୋଜିବା ପାଇଁ ଲୋକମାନେ ସରକାର ସହାୟତାକୁ ଅନେଇଛନ୍ତି ଏବଂ ସରକାର ଯେହେତୁ ଯେତେ ଶୀଘ୍ର ଏମାନଙ୍କ ପାଖରେ ପହଞ୍ଚିବେ ଏବଂ କ୍ଷୟକ୍ଷତି ଆକଳନ କରିକି ସେମାନଙ୍କୁ ସହାୟତା ଯୋଗାଇ ଦେବେ, ତାକୁ ହିଁ କେବଳ ଅପେକ୍ଷା କରି ବସିଛନ୍ତି ମାରୁଟିକର ଅଧିବାସୀ। ଯାଜପୁରର ଦାନଗଦି ବ୍ଲକ ମାରୁଟିକର ଗାଁରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଫୋନିରେ କ୍ଷତିଗ୍ରସ୍ତ ହୋଇଛି କଟକର ବିଭିନ୍ନ ବସ୍ତି। କଟକ ମାଲଗୋଦାମ ବେହେରାସାହି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। 300 ପରିବାରର ଛପର ଉଡ଼ିଯାଇଥିବା ବେଳେ ବର୍ଷା ଓ ପବନରେ ଘରର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ବାତ୍ୟାର ସପ୍ତାହେ ପରେ ବି ବିପନ୍ନଙ୍କୁ ପଲିଥିନ୍, ଖାଦ୍ୟ ସାମଗ୍ରୀ କି ଅନ୍ୟାନ୍ୟ ସହାୟତା ମିଳିପାରିନାହିଁ। ଏନେଇ ସ୍ଥିତି ପରଖିଥିଲେ ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଫୋନି ବାତ୍ୟା ବିଶେଷ ଭାବରେ କ୍ଷତି କରିଛି ମାଲଗୋଦାମର ବେହେରାସାହି ବସ୍ତିରେ। କେବଳ ଯେ ଘରଗୁଡ଼ା ଉଡ଼ିଯାଇଛି, ନଷ୍ଟଭ୍ରଷ୍ଟ ହୋଇଛି ତା ନୁହେଁ, ପୂର୍ବ ଗୋଦାମର ଏକ ବିପଦ ସଂକୁଳ କାନ୍ଥ ମଧ୍ୟ ଝୁଲିକି ରହିଛି, ଯୋଉଟା ପଡ଼ିଗଲେ ଆହୁରି ଧନଜୀବନ ନଷ୍ଟ ହେବ। ସିଧାସଳଖ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କର ଅଭିଯୋଗ ଶୁଣିବା। କଣ ହେଇଛି ମା, କଣ ସବୁ କ୍ଷୟକ୍ଷତି ହେଇଛି?
କଣ ଆଜ୍ଞା, ପୁରୁଣା କାନ୍ଥ ଥିଲା ବୋଲି ସେମିତି ପଡିକି ସେମିତି ଥିଲା। ତାପରେ ଏବେ ସେ କାନ୍ଥଟା କଣ ହେଲା, ଆଉଜିକି ରହିଯାଇଛି। ଏହାର କେତେ ଲୋକ ମରିଗଲେ ତାର ଠିକ ଠିକଣା ନାହିଁ। ଖାଇବା ଗଣ୍ଡା ଭାତ ମିଳୁନି, ପିନ୍ଧିବିନି ଗୁଡ଼ା ଶାଢୀ ପାଉନୁ। ତାପରେ ବାତ୍ୟାର ସେ ଲୋକ ଗୁଡା ବାବୁ ଆଣିକି ଦେଲା, ଗୋଟା ରୋଷେଇ କରୁଛୁ ଆଜ୍ଞା, ସେଇଠି ଖାଇବୁ ବୋଲି ଅଙ୍ଗନବାଡିରେ ପଡିକି ରହିଛୁ ଆମେ।
ପବନ ବାତ୍ୟା ପବନରେ ପୁରା ଉଡି ଯାଇଛି, ଟିଣ କାନ୍ଥ ସବୁ ଭୁଷୁଡି ଯାଇଛି।
ମା, କଣ କହୁଥିଲ ତମ ଘର?
ଦେଖନ୍ତୁ, ଆମର ଦେଖନ୍ତୁ, ପାଣି ପଶିକି 4-5 ଦିନ ବି ଖାଇବୁ ନାହିଁ। ଯାହା ଦବା କଥା ସେମାନେ ବି କିଛି ସାହାଯ୍ୟ କରିନି।
କାନ୍ଥ ତଳେ 25 ବସବାସ ହଉଛନ୍ତି, କିଏ ବି ଆସିନାହାନ୍ତି। ଓସିସି ଆସିଥିଲେ, ତାର ପ୍ରଭାତ ରଞ୍ଜନ ବିଶ୍ୱାଳ ଆସିଥିଲେ, ଆଉ ବିଜେପି ଜଣେ ଆସିଥିଲେ, ପାଣି ମାଣି ଦେଇକି ଯାଇଛନ୍ତି, ଆଉ କିଛି ନାହିଁ ତାଙ୍କ ଅବସ୍ଥା।
କାନ୍ଥଟା କଣ ଅସୁବିଧା କରୁଛି?
କାନ୍ଥଟା ଆଜ୍ଞା ଦୀର୍ଘ ବ୍ରିଟିଶ ଅମଳରୁ ଆଜ୍ଞା ଅଛି। ତା ତଳେ ତ 25 ପରିବାର ଅଛି। ଯଦି ଭାଙ୍ଗିଯିବ ମାନେ ଜୀବନ ବି ଯିବ ଆଜ୍ଞା 25 ପରିବାରର।
ଆଚ୍ଛା, ଆଉ ଲାଇନ ଫାଇନ ଗଛ ଫଛ
କିଛି ତ ଆଜ୍ଞା ନା ସାର୍, କିଛି ସାର୍ ହେଇନାହାନ୍ତି ଆଜ୍ଞା।
ଆମର ଜିନିଷ ପତ୍ର ସବୁ ରହିଯାଇ ସାର। ଆମେ ଗୋଟେ ଜିନିଷ ବି କାଢିନି ସେ ଘର ଯୋଗୁଁ ଆମେ ଗୋଟେ ଜିନିଷ ବି କାଢିନି। ଆଉ ସବୁ ଜିନିଷ ପତ୍ର ସବୁ ଅଛି, ପିନ୍ଧିବା ଖଣ୍ଡେ ଲୁଗା ବି ଆମେ ଆଣିନୁ।
ମୋର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ମୋର କିଛି ନାହିଁ। ମୋ ସ୍ୱାମୀ 3 ବର୍ଷ ମରିଯାଇଥିବ, କିଛି ଆସିନି ନାହିଁ। ପିଲାମାନେ କେହି ପାଇନାହିଁ, ସବୁକ ଘର କିଛି ନାହିଁ, ସବୁ ଭାଙ୍ଗି ଦରଦରଦା। ଆଉ କଣ କରିବୁ, ସମସ୍ତେ ଅବସ୍ଥା।
ଯେତେ ପରିବାର ଏଠି ଛିଡା ହେଇଛନ୍ତି, ଯଦି ସମସ୍ତଙ୍କ କଥା ମୁଁ କହିବି, ସମସ୍ତେ ଆମ ପାଖରେ ଏକାଠି ହେଇକି ଅଛନ୍ତି। ସମସ୍ତଙ୍କର ସେଇ ଗୋଟେ ଅଭିଯୋଗ, ବାତ୍ୟା ଆଗରୁ ସେମାନଙ୍କୁ ଟିକେ ଯାହା ଯେମିତି ଥଇଥାନ କରିବା କଥା ଚିନ୍ତା କରିଥିଲେ ସରକାର, କିନ୍ତୁ ବାତ୍ୟା ପରେ ଘରଗୁଡ଼ିକ ସେମାନଙ୍କର ଅସ୍ତବ୍ୟସ୍ତ ହେଇଯାଇଛି, ପୁରାପୁରି ଭାଙ୍ଗିକି ଯେମିତିକି ପୁରା ସୂର୍ଯ୍ୟ ସିଧାସଳଖ ଘରେ ଆସିକି ପହଞ୍ଚୁଛନ୍ତି କିରଣ ସହ। କିନ୍ତୁ ଲୋକମାନଙ୍କ ପାଇଁ ସର୍ବନିମ୍ନ ଆବଶ୍ୟକତା ଯାହା ଖାଦ୍ୟ କୁହନ୍ତୁ, ପାଲ, ପଲିଥିନ୍ ଏଗୁଡ଼ିକ ପହଞ୍ଚି ନାହିଁ। ତେଣୁ ଲୋକ ସିଧା ସିଧା ସମସ୍ତେ ଅଭିଯୋଗ କରୁଛନ୍ତି ଯେ କେହି ଆସି ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି ସହାୟତା ପାଇଁ। 5-6 ଦିନ ହେଲା ହନ୍ତସନ୍ତ ହଉଛନ୍ତି। ଆଲୋକ ତ କେବେ ଆସିବ ବସ୍ତିରେ, ଯେହେତୁ ମୁଖ୍ୟ ଏରିଆରେ ଆସିନି, ସେମାନେ ସେ କଥା ଚିନ୍ତା କରୁନାହାନ୍ତି। ଖାଦ୍ୟ ଗଣ୍ଡେ ହଉ, ପଲିଥିନ୍ ଗଣ୍ଡେ ହଉ କିମ୍ବା ସହାୟତା ଯୋଉଟା ସର୍ବନିମ୍ନ ତାଙ୍କ ପାଇଁ ସେଇଟା ପହଞ୍ଚୁ। ଆଉ ସେଇ ଯୋଉ କାନ୍ଥଟି ଏଠି ଝୁଲିକି ରହିଛି ପୂର୍ବ ଗୋଦାମର, ସେଇଟା ଯେତେ ଶୀଘ୍ର ଭଙ୍ଗାଯିବ ସେଇଟା ମଧ୍ୟ ସେମାନଙ୍କର ଦାବି। ଯଦିଓ ସିଧାସଳଖ ସେମାନେ ପ୍ରଭାବିତ ହଉନାହାନ୍ତି, କିଛି ଛୁଆ ସେପଟେ ଖେଳାଖେଳି କରୁଛନ୍ତି, କିଛି ପରିବାର ତା ତଳେ ରହିଛନ୍ତି, ସେଇଟାକୁ ମଧ୍ୟ ଭାଙ୍ଗିବା ପାଇଁ ସେମାନେ ଗୁରୁତ୍ୱ ଦଉଛନ୍ତି। ପ୍ରଶାସନ ଅବଶ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବାର ଦାବି କରୁଛି, କିନ୍ତୁ ମାଲଗୋଦାମର ବେହେରା ସାହିରେ ସର୍ବନିମ୍ନ ଆବଶ୍ୟକତା ଯେହେତୁ ପହଞ୍ଚିନି, ଲୋକମାନେ ନିହାତି ଅସନ୍ତୋଷ ରହିଛନ୍ତି। ଏ ଅସନ୍ତୋଷକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ ପ୍ରଶାସନ ଶୀଘ୍ର ସେଠାରେ ପହଞ୍ଚିବା ଦରକାର।
ବାତ୍ୟା ପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଟକର ବିଭିନ୍ନ ବସ୍ତି ବାସିନ୍ଦା। କେଉଁଠି ପ୍ରଶାସନ ପହଞ୍ଚିଛି ତ ଆଉ କେଉଁଠି ପ୍ରଶାସନ ନଜର ଆଢୁଆଳରେ ରହିଯାଇଛନ୍ତି ବିପନ୍ନ। ଏଭଳି ସ୍ଥିତିରେ ସହାୟତାର ହାତ ବଢ଼ାଇଛି ଏସ୍ୟୁସିଆଇ। କଟକର ବିଭିନ୍ନ ବସ୍ତିରେ ଏସ୍ୟୁସିଆଇ ପକ୍ଷରୁ ମାଗଣାରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଏନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଫୋନି ବାତ୍ୟା ପରେ ଲଗାତାର ଭାବେ 3 ଦିନ ହେଲା ଲୋକମାନଙ୍କୁ ଖାଇବା ପାଇଁ ଏବଂ ଅନ୍ୟାନ୍ୟ ପ୍ରକାର ସହଯୋଗ ଦେଇ ଆସୁଛନ୍ତି ଏସ୍ୟୁସିଆଇର ଯେଉଁମାନେ ସଦସ୍ୟ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ନିଜ ହାତରେ ହଉ ରୋଷେଇ କରି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି ଏବଂ କମ୍ୟୁନିଟି ହଲ୍ରେ ପିଲାମାନଙ୍କୁ କେମିତି ସମୟ କଟେଇବେ, ଅର୍ଥାତ୍ ରିଲିଫ କ୍ୟାମ୍ପରେ ପିଲା କେମିତି ଭଲରେ ରହିବେ, ସେ କଥା ମଧ୍ୟ ସେମାନେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଦେଖୁଛନ୍ତି। ସିଧାସଳଖ ଆଲୋଚନା କରିବା ଏଭଳି ଏକ କାମର ଉଦ୍ଦେଶ୍ୟ କ'ଣ?
ଆମେ 4 ଦିନ ଧରିକିନି ରନ୍ଧା ରାନ୍ଧିକିନି ଖାଦ୍ୟ ଆମେ ବିତରଣ କରୁଛୁ। ଲୋକମାନଙ୍କର ଆଉ କୌଣସି ବ୍ୟବସ୍ଥା ନାହିଁ ରୋଷେଇବାସ କରି ଖାଇବା ଭଳି ଏବଂ ବିଶେଷ କରି ଆମେ ବସ୍ତି ଅଞ୍ଚଳରେ ରନ୍ଧା ଖାଦ୍ୟ ଦେଉଛୁ। ବସ୍ତି ବାସିନ୍ଦା ବାତ୍ୟା 3 ତାରିଖ ପରେ ପରେ ଆଉ କାମକୁ ଯାଇନାହାନ୍ତି। 5 ଦିନ 6 ଦିନ ଧରିକିନି ସେମାନେ କାମକୁ ଯାଇନାହାନ୍ତି ଏବଂ ସେମାନେ ବହୁ ବହୁ ଅସୁବିଧାରେ ଅଛନ୍ତି।
ସେଥିପାଇଁ ଆମେ ବିଭିନ୍ନ ବସ୍ତିମାନଙ୍କରେ ବିଶେଷ କରି ରନ୍ଧା ଖାଦ୍ୟ ବିତରଣ କରୁଛୁ ଏବଂ ସରକାର ଏ କ୍ଷେତ୍ରରେ ଯେଉଁ ଭୂମିକାଟା ପାଳନ କରିବା କଥା, ସେଟା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର କୌଣସି ଭୂମିକା ନାହିଁ। ଆଜି ପର୍ଯ୍ୟନ୍ତ ପାଲ, ପଲିଥିନ୍ ଏସବୁ ଦେଇନାହାନ୍ତି। ଗରିବ ଲୋକ ଯେତେବେଳେ ଲାଇନ୍ 7-8 ଦିନ ଧରିକିନି ନାହିଁ, ଖଣ୍ଡେ ମହମବତୀ ବା ଦିଆସିଲି ଦେବା କଥା, ତାହା ବି ମଧ୍ୟ ଦେଇନାହାନ୍ତି।
ଏଟା ଆମକୁ ଗଭୀର ଶାନ୍ତି ଦେଉଛି। ସାରା ରାଜ୍ୟରୁ, ସାରା ଦେଶରୁ ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳର ସ୍ୱେଚ୍ଛାସେବକମାନେ ରିଲିଫ ସାମଗ୍ରୀ କଲେକ୍ସନ କରି କଟକ ପଠାଇଛନ୍ତି ଏବଂ ସେହି ସାମଗ୍ରୀରେ ଆମେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବିତରଣ କରୁଛୁ। ଏଟା ଆମକୁ ମାନସିକ ସ୍ତରରେ ଅତ୍ୟନ୍ତ ଶାନ୍ତି ଦେଉଛି ଏବଂ ଆମେ ମନେ କରୁଛୁ ମଣିଷ ହିସାବରେ ଆମର ସର୍ବନିମ୍ନ କର୍ତ୍ତବ୍ୟ ସାମାନ୍ୟ ହେଲେ ବି ଆମେ ପାଳନ କରିପାରିଛୁ।
ଆପଣମାନେ ଦେଖୁଥିବେ, ସଦ୍ୟ ନିର୍ବାଚନ ସରିଯାଇଛି, କୌଣସି ରାଜନେତାମାନେ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ନାହାନ୍ତି। ଯେଉଁ ବସ୍ତି ବାସିନ୍ଦା ଛପର ଉଡ଼ିଯାଇଛି, ଘର ଉଡ଼ିଯାଇଛି, ସେମାନଙ୍କ ଦୁଃଖ ସମୟରେ କେହି ଛିଡ଼ା ହେଇନାହାନ୍ତି। ଆମେ ଦୁଃଖରେ ଅଛୁ, ସୁଖରେ ଅଛୁ। ଆମେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସବୁ ବସ୍ତିରେ ଆମେ ଚେଷ୍ଟା କରୁଛୁ। ସେମାନେ କାମଦାମ କିଛି ନାହିଁ, ସେମାନଙ୍କ ଘର ତିଆରି କରିବା ପାଇଁ ବର୍ତ୍ତମାନ ସେମାନେ ଲାଗିଛନ୍ତି, ଖାଇବା ପାଇଁ ନାହିଁ। ଆମେ ବସ୍ତିରେ ରୋଷେଇ କରି ଖାଦ୍ୟ ଆମେ ବିତରଣ କରୁଛୁ।
ଆମର 500 ଲୋକ, 5000 ଲୋକଙ୍କର ହଉଛି ଖାଦ୍ୟ ରନ୍ଧା ହେଇକି ଦିଆ ହଉଛି। ଆମର ସବୁ ବସ୍ତି ଚେଷ୍ଟା କରୁଛୁ ଆମ ଶକ୍ତି ଅନୁସାରେ ଯେତେଟା ଯୋଗେଇ ପାରୁଛୁ।
କଣ କଣ ସବୁ ଏଠି କରାଯାଉଛି ତମମାନଙ୍କ ପାଇଁ?
ଆମମାନଙ୍କ ପାଇଁ ଯୋଉ ଭାତ ଡାଲମା ରୋଷେଇ କରୁଛନ୍ତି ଆମର ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି, ଯାହା ବହୁତ ଖୁସି ଲାଗୁଛି। ମାନେ ଆସିକି ଯୋଉ ବହୁତ ଦୂରରୁ ଏଠି ରୋଷେଇ କରି ସମସ୍ତେ ଦଉଛନ୍ତି, ବହୁତ ଧନ୍ୟବାଦ।
ସମସ୍ତେ ଆସୁଛନ୍ତି ବସ୍ତି?
ଆଜ୍ଞା, ସମସ୍ତେ ଆସିବେ ବୋଲି କହିଛନ୍ତି।
ଆଉ ଗୋଟେ କଥା ହଉଛି, କିଛି ହେଲାଣି ଯୋଉ ଘର ଫର ସବୁ ଭାଙ୍ଗିଥିଲା କିଛି?
ନାଇଁ, ସେସବୁ କିଛି କହିନାହାନ୍ତି। କହିଛନ୍ତି କରିବେ ବୋଲି, କହୁଛନ୍ତି ଆସିବ, କିଛି ଆସିନି। ଲୋକମାନେ ସେଇ ଅସୁବିଧାରେ ମାନେ ଅସୁବିଧା ହଉଛନ୍ତି ଆଉ।
ଆମେ ତ ଚେଷ୍ଟା କରୁଛୁ ଏଇଟାକୁ ଦୀର୍ଘସ୍ଥାୟୀ କରିବା ପାଇଁ। ଆଉ ଗୋଟେ ସପ୍ତାହ ଚାଲିବ ଏବଂ ତା ଭିତରେ ଶୁକ୍ରବାର ଦିନ ଜିଲ୍ଲାପାଳ ଅଫିସ ଘେରାଉ ଅଛି। କାଲି ଆପାତତଃ କାର୍ଯ୍ୟକ୍ରମ ହେବନି, କାଲିକି ଛାଡ଼ି ସପ୍ତାହେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆମେ ନେବୁ। ଅନ୍ୟାନ୍ୟ ଯେଉଁ ବସ୍ତି ରହିଲା, ସେ ବସ୍ତିରେ ଆମେ ମଧ୍ୟ ଏଇ ରନ୍ଧା ଖାଦ୍ୟ ବିତରଣ କରିବୁ।
ଆପଣଙ୍କ ପିଲାମାନେ କେବଳ ଇନଭଲଭ ହେଇକି ସବୁ ଜିନିଷ କରୁଛନ୍ତି, ଯୋଉ ଶାରୀରିକ ପରିଶ୍ରମ କଥା?
ହଁ, ଆମର ସ୍ୱେଚ୍ଛାସେବକମାନେ କରୁଛନ୍ତି। କ୍ଷତିଗ୍ରସ୍ତ ଯେଉଁ ବସ୍ତି, ଯେଉଁ ଅଞ୍ଚଳ, ସେ ଲୋକମାନେ ବି ସାହାଯ୍ୟ କରୁଛନ୍ତି। ସେମାନଙ୍କର ମୁଖ୍ୟ ସମସ୍ୟା ବର୍ତ୍ତମାନ ତାଙ୍କ ଘର ଭାଙ୍ଗି ଯାଇଛି, ସରକାରୀ ସାହାଯ୍ୟ କିଛି ପହଞ୍ଚି ନାହିଁ। ସେମାନେ ନିଜ ଉଦ୍ୟମରେ ନିଜ ଘରକୁ ଆଉ ଥରେ ତିଆରି କରୁଛନ୍ତି।
ନିଜସ୍ୱ ଉଦ୍ୟମରେ ଏସ୍ୟୁସିଆଇର କର୍ମକର୍ତ୍ତା କୁହନ୍ତୁ, ସଦସ୍ୟମାନେ କୁହନ୍ତୁ, ବାହାରରୁ ଆସିଥିବା ସହାୟତାକୁ ନେଇକି ସେମାନେ ଯେଉଁଭଳି ଭାବରେ ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି ବସ୍ତି ବାସିନ୍ଦାକୁ, ତାହା ବାସ୍ତବିକ ଏକ ପ୍ରଶଂସାଯୋଗ୍ୟ ପଦକ୍ଷେପ। ଏଭଳି ପଦକ୍ଷେପ ଦ୍ୱାରା କେବଳ ଯେ ଏଠି ସେମାନେ ଖାଦ୍ୟ ଗଣ୍ଡେ ପାଉଛନ୍ତି ତାହା ନୁହେଁ, ଏହାପରେ ସମୟ ବିତାଇ ନିଜ ଘରକୁ ସଜାଡ଼ିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସାମୁଦ୍ରିକ ଝଡ଼ ଫୋନିରେ ସବୁଠୁ କ୍ଷତିଗ୍ରସ୍ତ ହୋଇଛି ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର 87 ବର୍ଗ କିଲୋମିଟର ଜଙ୍ଗଲ। ମାତ୍ର କେଇ ଘଣ୍ଟାର ପ୍ରଳୟରେ 80 ଲକ୍ଷ ଗଛ ନଷ୍ଟ ହୋଇଯାଇଥିବା ଆକଳନ କରାଯାଇଛି। ସେଥିରେ 90% କ୍ଷତି ହୋଇଛି। ଖାଲି ସେତିକି ନୁହେଁ, 70% ଗଛ ଭାଙ୍ଗିଛି, 20% ଭୁଶୁଡ଼ିବା ସ୍ଥିତିରେ ରହିଛି। କେବଳ 5ରୁ 10% ଗଛ ଠିକ୍ ଅଛି। ବାଲୁଖଣ୍ଡରେ 5000 ହରିଣ ରହୁଥିବା ବେଳେ ଏବେ କିଛି ହରିଣ ଜଙ୍ଗଲରେ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। ଆଜି ବିଭିନ୍ନ ବିଭାଗୀୟ ଅଧିକାରୀ ବାଲୁଖଣ୍ଡ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତେବେ କିଭଳି ରହିଛି ଜଙ୍ଗଲର ସ୍ଥିତି ଏବଂ କ'ଣ ପଦକ୍ଷେପ ନିଆଯିବ, ସେ ନେଇ ବାଲୁଖଣ୍ଡ ରେଞ୍ଜରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଓ ସବୁଜିମାରେ ପରିଣତ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ଦିନେ ଏଠି ବେଶ ଗହଳି ଥିଲା, କାରଣ ଏଠି ଜଙ୍ଗଲମୟ ଥିଲା ଏବଂ ପରିବେଶ ବେଶ ଶାନ୍ତ ଥିଲା। କିନ୍ତୁ ସାମୁଦ୍ରିକ ଝଡ଼ ଫୋନି ଏଠାରେ ଏଭଳି ତାଣ୍ଡବଲୀଳା କରିଛି, ଯାହାକି ଏବେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ଏହି ବାଲୁଖଣ୍ଡ ଅଭୟାରଣ୍ୟ। ଯଦି କହିବା ତେବେ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର 87 ସ୍କୋୟାର କିଲୋମିଟର ଅଞ୍ଚଳରେ ଥିବା ବୃକ୍ଷଲତା ଏବେ ଭାଙ୍ଗିରୁଜି ଯାଇଛି। ଯଦି କହିବା ତେବେ 90% ମଧ୍ୟ କ୍ଷୟକ୍ଷତି ହୋଇଛି ବୋଲି ଯାହା କି ସଚିବ ମଧ୍ୟ ସୂଚନା ଦେଉଥିଲେ ଏବଂ ସେ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି ବାଲୁଖଣ୍ଡର। ତେଣୁ ମୋଟାମୋଟି ଭାବେ ବାଲୁଖଣ୍ଡର ସ୍ଥିତି ବେଶ ସଙ୍କଟାପନ୍ନ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠାରେ ଥିବା ପ୍ରାୟ 4000ରୁ ଉର୍ଦ୍ଧ୍ୱ ହରିଣମାନଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ ବା କୌଣସି ବନ୍ୟଜନ୍ତୁଙ୍କର କ୍ଷୟକ୍ଷତି ହୋଇନାହିଁ, ସମସ୍ତେ ଚରାବୁଲା କରୁଛନ୍ତି। କିନ୍ତୁ ବିଶେଷ ଭାବରେ କିଭଳି 6 ଦିନ ବିତିଗଲାଣି, କିଭଳି ଆଜିର ସ୍ଥିତି ରହିଛି ସେ ଜାଣିବା ପାଇଁ ଆମେ ବାଲୁଖଣ୍ଡ ଅଭୟାରଣ୍ୟ ଅଛୁ। ଆମ ସହିତ ମଧ୍ୟ ରେଞ୍ଜର ସାର୍ ଅଛନ୍ତି, ସାର୍ଙ୍କୁ ପଚାରି ବୁଝିବା। ସାର୍, ଯଦି କହିବା ତେବେ 3 ତାରିଖ ପରେ ଆମେ ଦେଖୁଛୁ ବାଲୁଖଣ୍ଡ ଗୋଟେ ଶ୍ରୀହୀନ ହୋଇପଡ଼ିଛି ଏବଂ ଯଦି କହିବା ତେବେ କେତେ କ'ଣ ଆଫେକ୍ଟେଡ଼ ହେଇଛି, କ'ଣ ଆପଣ ତାର ଆକଳନ କରିଛନ୍ତି, କେତେ ଟିମ୍ କରିକି ଆପଣ ସମ୍ପୂର୍ଣ୍ଣ ଭାବେ ବାଲୁଖଣ୍ଡକୁ ଅନୁଧ୍ୟାନ କଲେଣି?
ଆମେ ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଷ୍ଟାଫ୍ ଅଛନ୍ତି, ଆମ ଷ୍ଟାଫ୍ ଏବଂ ବାହାର ଅନ୍ୟ ରେଞ୍ଜର ଷ୍ଟାଫ୍, ଆମର ଯେଉଁ ସ୍କ୍ୱାଡ଼ ପିଲା ଅଛନ୍ତି, ସେମାନଙ୍କୁ ନେଇକି ଆମର 5ଟି ବର୍ତ୍ତମାନ ଟିମ୍ ଅଛି। ସେ 5ଟି ଟିମ୍ ପ୍ରଥମରୁ ସେମାନେ ଜଙ୍ଗଲର ପ୍ରତ୍ୟେକ ଯେଉଁ ଆମର ଯେଉଁ କମ୍ପାର୍ଟମେଣ୍ଟ ଅଛି, 14ଟା କମ୍ପାର୍ଟମେଣ୍ଟ ଅଛି, ସେଇ 14ଟା କମ୍ପାର୍ଟମେଣ୍ଟକୁ କମ୍ପାର୍ଟମେଣ୍ଟ ୱାଇଜ୍ ପୁରା ତନ୍ନ ତନ୍ନ କରି ସେମାନେ ଖୋଜା କରୁଛନ୍ତି ଏବଂ କେଉଁ ଜାଗାରେ କେତେ ଗଛ ଭାଙ୍ଗି ପଡ଼ିଛି, କେତେ ଉପୁଡ଼ି ଯାଇଛି, କେତେ ବଞ୍ଚିଛି ଏବଂ କ'ଣ ଜନ୍ତୁଙ୍କର କ'ଣ ସ୍ଥିତି ଅଛି ତାକୁ ଅନୁଧ୍ୟାନ କରୁଛନ୍ତି। ସେଇ ଅନୁଧ୍ୟାନ ଭିତରେ ଆପଣଙ୍କର ଦେଖାଗଲା ଯେ ଆମର ଜଙ୍ଗଲର ପ୍ରାୟ 70 ଭାଗ ଗଛ ଭାଙ୍ଗି ଯାଇଛି, 20 ଭାଗ ଖଣ୍ଡେ ଗଛ ଆପଣଙ୍କର ମାନେ ଯେଉଁଟାକି ଉପୁଡ଼ି ପଡ଼ିଛି ଏବଂ ଯେଉଁ 5ରୁ 10% ଗଛ ଯାହାକି ଛୋଟ ଛୋଟ ଗଛ, ସେଗୁଡ଼ାକି ଆପଣଙ୍କର ପତ୍ର ଝଡ଼ି ଯାଇଛି, କିନ୍ତୁ ଗଛ ସେମିତି ଠିଆ ହେଇକି ଅଛି, ନଇଁ ଯାଇଛି ହେଲେ ବି ଠିଆ ହେଇକି ଅଛି। ପୁରା ଖୋଜାଖୋଜି କଲା ଭିତରେ ସେଇ ଭିତରେ କୌଣସି ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ବନ୍ୟଜନ୍ତୁ ଯଥା ଆପଣଙ୍କର ହରିଣ ହେଉ କି ଆପଣଙ୍କର ଅନ୍ୟାନ୍ୟ ଗୋଧି ହେଉ କି ଆପଣଙ୍କର ଶିଆଳି ହେଉ, ହେଟା ହେଉ, କାହାର ବର୍ତ୍ତମାନ ସୁଦ୍ଧା ମୃତଦେହ ବର୍ତ୍ତମାନ ସୁଦ୍ଧା ନଜରକୁ ଆସିନାହିଁ। ଜଙ୍ଗଲର ଯେଉଁ ଆମର ଯେଉଁ ହରିଣ ସବୁ ରହିଛନ୍ତି, ସେ ହରିଣ ବର୍ତ୍ତମାନ ସୁଦ୍ଧା ଆମେ ସବୁବେଳେ ହରିଣକୁ ସକାଳ ବେଳା ଏବଂ ସନ୍ଧ୍ୟା ସମୟରେ ହରିଣକୁ ମାନେ ଦଳ ଦଳ ଭାବରେ ହରିଣକୁ ଦେଖୁଛୁ। ସେମାନେ ଆମର ଯେଉଁ ଚାରଣଭୂମି ସବୁ କରାହେଇଛି ଜଙ୍ଗଲ ମଧ୍ୟରେ, ଯେ ଆମର ଅଛି ମିଡ଼, ସେଇଗୁଡ଼ାକୁ ସେମାନେ ଆସୁଛନ୍ତି ଘାସ ଖାଇବା ପାଇଁ ଏବଂ ଘାସ ଖାଇଲା ପରେ ସେମାନେ ଯେଉଁ ପାଣି ପିଇବାକୁ ଯାଉଛନ୍ତି ଯେଉଁ ପୋଖରୀ ପାଖକୁ, ସେ ପୋଖରୀ ପାଖରେ ମଧ୍ୟ ନଜରରେ ଆସୁଛନ୍ତି।
କେତୋଟି ମିଡ ଅଛି, କେତୋଟି?
ଆମର 16ଟି ଆମର ମିଡ଼ ଅଛି ଏବଂ 20ଟି ଆମର ବଡ଼ ବଡ଼ ଯେଉଁ ଆମର ପୋଖରୀ ଅଛି, ତା ସହିତ 40 ଗୋଟି ଆମର ଯେଉଁ ଅଛି ଛୋଟ ଛୋଟ ଆପଣଙ୍କର ସବୁ ୱାଟର ହୋଲ୍ ଅଛି, ଯେଉଁଟାକି ସବୁଗୁଡ଼ାରେ ବର୍ତ୍ତମାନ ଆପଣଙ୍କର ସୁଇଟ୍ ୱାଟର ଅଛି। ଆଉ ସମସ୍ତ ମାନେ ଆପଣଙ୍କର ପୋଖରୀ ଏବଂ ସେଇ ଯେଉଁ ୱାଟର ହୋଲ୍ ଗୁଡ଼ାକ ଏବଂ ସବୁ ସୁରକ୍ଷିତ ଅଛି, ଯାହାର ପାଣି ବର୍ତ୍ତମାନ ସୁଦ୍ଧା ଖରାପ ହେଇନାହିଁ।
ଦେଖନ୍ତୁ, ଇଏ ଥିଲେ ରେଞ୍ଜର ସାର୍ ଥିଲେ କି ଯିଏକି ସବିଶେଷ ତଥ୍ୟ ଆମକୁ ଦେଉଥିଲେ। ଯେହେତୁ ବାଲୁଖଣ୍ଡ ଅଭୟାରଣ୍ୟ ଏକ ପ୍ରାକୃତିକ ସବୁଜରେ ଭରି ହୋଇଥିଲା, କିନ୍ତୁ ଯେହେତୁ ଫୋନିର ତାଣ୍ଡବରେ ଏତେ ପ୍ରଳୟ ହୋଇଯାଇଛି, ଏଠାରେ ଶ୍ରୀହୀନ ହୋଇପଡ଼ିଛି, କିନ୍ତୁ ବାସ୍ତବିକ ବନ୍ୟଜନ୍ତୁମାନଙ୍କର କୌଣସି କ୍ଷୟକ୍ଷତି ହେଇନାହିଁ ବା ସେଭଳି କୌଣସି ରିପୋର୍ଟ ଆସିନାହିଁ। ଏମାନେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲକୁ। ତେଣୁ କ୍ଷୟକ୍ଷତି ହେଇଛି ଗଛ ଗୁଡ଼ିକର, କିନ୍ତୁ ତାହାର ମଧ୍ୟ ପୁନରୁଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ ହେଇଛି। କିଭଳି ଭାବରେ ବର୍ଷା ଦିନ ପୂର୍ବରୁ ଯେତେକ ବନ୍ୟଜନ୍ତୁ ଅଛନ୍ତି ସେମାନେ କିଭଳି ଘାସ ପାଇବେ ବା କୌଣସି ପାଣି ପାଇବେ, ତାର ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏହାର ସବିଶେଷ କ୍ଷୟକ୍ଷତିର ଆକଳନ ରିପୋର୍ଟ ରାଜ୍ୟ ସରକାରଙ୍କୁ ପଠାଯିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଅନୁଦାନ ଆସିଲା ପରେ ପୁଣି ଥରେ କେମିତି ଏହା ପୁଣି ସବୁଜରେ ପରିଣତ ହେବ ସେ ନେଇ ସମସ୍ତ ପ୍ରଚେଷ୍ଟା ଗ୍ରହଣ କରାଯିବ।
ଫୋନି ପ୍ରଭାବ ଦେଖିବାକୁ ମିଳିଛି ରଥଖଳାରେ। ଗତକାଲି ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ହେବା ପାଇଁ କାଠ ଅନୁକୂଳ ପର୍ବ ସରିଥିବା ବେଳେ ଆଜିଠୁ ଆରମ୍ଭ ହୋଇଛି କାମ। ତେବେ ଏଥିରେ ବାଧକ ସାଜିଛି ଫୋନିର ତାଣ୍ଡବ। ରଥଖଳା ସମ୍ମୁଖରେ ବଡ଼ଦାଣ୍ଡରେ ଅଳିଆ ଗଦା ସୃଷ୍ଟି ହୋଇଥିବାରୁ ରଥ ନିର୍ମାଣରେ ବାଧା ସୃଷ୍ଟି ହେଉଛି। ସେପଟେ ଛାମୁଣ୍ଡିଆ ଭାଙ୍ଗିବା ସହିତ ଏହା ଅଧପନ୍ତରିଆ ଭାବରେ ନିର୍ମାଣ ହୋଇଛି ରଥଖଳା ଛାମୁଣ୍ଡିଆ। ଅନ୍ୟପଟେ ରଥ ନିର୍ମାଣ ପାଇଁ ଆବଶ୍ୟକ ସେବାୟତ ଏଯାଏଁ ପହଞ୍ଚି ନଥିବାରୁ କାମ ବିଳମ୍ବ ହେବାର ଆଶଙ୍କା ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଗଲାଣି ରଥ ନିର୍ମାଣ କାମ, କିନ୍ତୁ ବିଶେଷ ଭାବରେ ଯଦି କହିବା ତେବେ ସେଇ ଦିନଠାରୁ ମଧ୍ୟ ଚନ୍ଦନ ଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଗତକାଲିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ମଧ୍ୟ ଦେଖିବେ ଯଦି ବଡ଼ଦାଣ୍ଡରେ ସେଇ ଫୋନିର ପ୍ରଭାବରେ ରଥଖଳା ସମ୍ମୁଖରେ ଜମିଛି କୁଢ଼ କୁଢ଼ ଆବର୍ଜନା, ଯାହାକୁ କି ସାହିର ଗଳିକନ୍ଦିର ଯେଉଁ ଯୁବକମାନେ ସେମାନେ ତାକୁ ଗଳିରୁ ବାହାର କରି ବଡ଼ଦାଣ୍ଡରେ ପକାଇଛନ୍ତି। କିନ୍ତୁ ଏଠି ପୌରସଂସ୍ଥାର ଦାୟିତ୍ୱ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନର ପକ୍ଷ ଦାୟିତ୍ୱ ରହିଛି କିଭଳି ଏହାକୁ କଢ଼ାଯିବ। ତେବେ ଏହାକୁ ନେଇ ବରିଷ୍ଠ ସେବାୟତ ହୁଅନ୍ତୁ ବା ରଥ ନିର୍ମାଣ ସେବକ ହୁଅନ୍ତୁ, ସମସ୍ତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାରଣ ଫୋନିର ପ୍ରଭାବ। କାରଣ ଯଦି କହିବା ତେବେ ଏଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ପବିତ୍ରତା ରକ୍ଷା କରିବା ଦରକାର। ଏଠି କିଭଳି ଭାବରେ ଯେହେତୁ ରଥ ଖୋଳା ହେଇଛି, ରଥ କାଠ ମଧ୍ୟ ରଥ ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇସାରିଛି, ତେଣୁ ସମସ୍ତେ ଏହାକୁ ନେଇ ବେଶ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, ପଚାରି ବୁଝିବା, ଏବଂ ପରିଚାଳନା କମିଟି ସଦସ୍ୟ ମଧ୍ୟ ଅଛନ୍ତି। କ'ଣ କହିବେ, ଯେଭଳି ଭାବରେ କୁଢ଼ କୁଢ଼ ଆବର୍ଜନା ଆପଣ ଦେଖୁଛନ୍ତି, ରଥ
ନିଶ୍ଚିତ ଭାବରେ ବାତ୍ୟା ହେଇଥିଲା 3 ତାରିଖରେ, ଆଜି ହେଲା 8 ତାରିଖ। ଗତକାଲି ଅକ୍ଷୟ ତୃତୀୟା ସରିଛି ଏବଂ ପଞ୍ଚୁପାଣ୍ଡବଙ୍କ ସହିତ ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କୁ ନେଇକରି ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଏଇ ଯେଉଁ ଜାଗାରେ କୂଳ ହଡ଼େଆ, ଏଠି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଗଜପତି ମହାରାଜାଙ୍କ ତରଫରୁ ଠାକୁରମାନେ ଏଇଠି ରହିଥିଲେ ଏବଂ ରଥ ନିର୍ମାଣର ଆଜ୍ଞାମାଳ ମଧ୍ୟ ଏଇଠିକି ଆସିଥିଲା। କିନ୍ତୁ କୁଢ଼ କୁଢ଼ ଅଳିଆ, ଦୁଃଖଦାୟକ ଘଟଣା, ଏଇ ଯେଉଁ କୁଢ଼ କୁଢ଼ ଅଳିଆ ପଡ଼ିଛି, ଯଦି ଏକୁ ସଫା କରା ନଯାଏ ଯୁଦ୍ଧକାଳୀନ ଭିତ୍ତିରେ, ଏଥିରେ ରଥ କାର୍ଯ୍ୟ ଆରମ୍ଭ କରିବାରେ ବ୍ୟାଘାତ ହେବ ଏବଂ ଏଥିରେ ମହାମାରୀ ଏବଂ ହଇଜା ଏବଂ ଡାଇରିଆର ଆରମ୍ଭ ହେବ। ଯଦି ବର୍ଷା ଅର୍ଷରେ ବର୍ଷା ହେଇଯାଏ, ସେ ଫେର ଖେଳେଇଯିବ। ଏକୁ ପରିଷ୍କାର କରିବା ଜିଲ୍ଲା ପ୍ରଶାସନର ନିହାତି ଆବଶ୍ୟକତା।
ବର୍ତ୍ତମାନ ସୁଦ୍ଧା ଆମର ତୁମ୍ଭ କଟା ଚାଲିଛି, କର୍ତ୍ତି ସେବକମାନେ କଟା।